ଆପଣଙ୍କ ଫୋନ୍ ସ୍ଲୋ ହେଉଛି କି? ଆପ୍ ଓପନ୍ କଲେ ଓପନ୍ ହେବା ପାଇଁ ବହୁତ ସମୟ ଲାଗୁଛି କି? ଲେଟ୍ରେ ଓପନ୍ ହେଉଛି? ଫୋନ୍ ଚଲେଇଲା ବେଳେ ଆପଣଙ୍କୁ ଲାଗୁଛି କି ଫୋନ୍ ଧୀରେ ଧୀରେ ହ୍ୟାଙ୍ଗ ହେଉଛି କି? ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ତିନୋଟି ସିକ୍ରେଟ୍ ସେଟିଂ ଦେଖେଇବି, ଯେଉଁଥିରେ କି ଆପଣ ଆପଣଙ୍କ ଫୋନ୍କୁ ବହୁତ ସ୍ପିଡ଼ ବଢ଼େଇ ପାରିବେ ବିନା କୌଣସି ଆପ୍କୁ ଡାଉନଲୋଡ଼ କରି। ଏଥିରେ ଆପଣଙ୍କୁ କୌଣସି ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବନି, ବାସ୍ ଆପଣଙ୍କୁ କିଛି ସେଟିଂ କରିବାକୁ ପଡ଼ିବ। ତିନୋଟି ସେଟିଂ ଆପଣ ଦେଖିବେ। ଯଦି ଆପଣ ତିନୋଟି ସେଟିଂ କରିଦେଉଛନ୍ତି, ତାପରେ ଆପଣଙ୍କ ଫୋନ୍ ଦେଖିବେ ରକେଟ୍ ସ୍ପିଡ଼ରେ ଚାଲିବ। ଠିକ୍ ଅଛି? ତ କେମିତି କ'ଣ କରିବା, ଚାଲନ୍ତୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଟେକ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଦେଖିବା ତିନୋଟି ସିକ୍ରେଟ୍ ସେଟିଂ ବିଷୟରେ, ଯେଉଁଟାକି ଆମ ଫୋନ୍କୁ ସ୍ପିଡ଼କୁ ବଢ଼ାଇ ପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଇନଷ୍ଟାଗ୍ରାମ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ଠିକ୍ ଅଛି? ତ ଫାଷ୍ଟ କ'ଣ କରିବେ ନା, ଆପଣଙ୍କ ଫୋନ୍ରେ ସେଟିଂ ଓପନ୍ କରିବେ। ଇଏ ହେଉଛି ମୋର ଫାଷ୍ଟ ଟ୍ରିକ୍। ଶେଷଟା ଦେଖନ୍ତୁ, କାହିଁକିନା ଶେଷଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ ଲାଷ୍ଟଟା ନ ଦେଖିବେ, ତାହେଲେ ହୁଏତ ଇଏ ସକ୍ସେସ୍ ହେବନି। ତ ଆପଣ ତିନୋଟି ଦେଖି ନିଅନ୍ତୁ, ତାପରେ ଦେଖିବେ ଆପଣଙ୍କ ସ୍ପିଡ୍ କେମିତି ବଢ଼ୁଛି ଆପଣଙ୍କ ହ୍ୱାଟ୍ସଆପ୍ ମୋବାଇଲର। ଠିକ୍ ଅଛି? ତ ଫାଷ୍ଟ ଆପଣ କ'ଣ କରିବେ? ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଗୋଟେ ଅପସନ୍ ଥିବ ଆପଣଙ୍କ ସାମ୍ନାରେ, ଏବାଉଟ୍ ଫୋନ୍, ଏବାଉଟ୍ ଡିଭାଇସ୍, କାହାର ଏବାଉଟ୍ ଫୋନ୍ ଯାହା ବି ଅଛି, ତ ଆପଣ ଦେଖିବେ, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଗୋଟିଏ ଅପସନ୍ ଆପଣ ଦେଖାଯିବ, ଭର୍ଜନ, ରାଇଟ୍? ଇଏ ଆପଣ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ମୋର ଉପରେ ଅଛି ଭର୍ଜନ ନମ୍ବର ଅଛି, କେଉଁମାନଙ୍କର ଅଲଗା ଅଲଗା ଥାଏ, ବିଲ୍ଡ ନମ୍ବର ବି ଥାଏ। ତ ଯେଉଁଠି ବି ଆପଣ ଦେଖିବେ ନମ୍ବର ଲେଖା ହେଇଛି, ମତଲବ ଭର୍ଜନ ନମ୍ବର ହଉ ୟା ଫିର୍ ବିଲ୍ଡ ନମ୍ବର ହଉ ୟା ଯେକୌଣସି ଆପଣଙ୍କୁ ନମ୍ବର ଦେଖାଉ, ତ ସେ ନମ୍ବର ଉପରେ ଆପଣ ଏମିତି ବାର ବାର ଯାଏ ଛଅ ସାତ ଥର ଟିକ୍ କରିବେ। ଟିକ୍ କଲା ପରେ ଏଠି ଆପଣ ଦେଖିବେ ଲେଖାଉଛି ଯେ "You are on developer option mode." ଆମେ ଏଥିରେ କ'ଣ ହବ ନା, ଡେଭଲପର ଅପସନ୍ ଯେଉଁଟା ଅନ୍ ହେଇଯିବ। ତାପରେ ଏଠି ମୋତେ ପାସୱାର୍ଡ଼ ମାଗୁଛି, ମତଲବ ମୋର ଯେଉଁ ଲକ୍ ସ୍କ୍ରିନ୍ର ପାସୱାର୍ଡ଼ ମାଗୁଛି, ତ ମୁଁ ଏଠି ମୋର ଲକ୍ ସ୍କ୍ରିନ୍ର ପାସୱାର୍ଡ଼ ଦେଇଦେଉଛି। ତାପରେ ଦେଖିବେ ଏଠି ମୋର ଡେଭଲପର ଅପସନ୍ ଅଲରେଡ଼ି ଅନ୍ ହେଇଯାଇଛି। ତ ମୁଁ ଯେତେବେଳେ ବ୍ୟାକ୍ କରୁଛି, ତ ଆପଣ ଦେଖିବେ ସେଟିଂ ଭିତରେ ଗୋଟେ ଡେଭଲପର ଅପସନ୍ର ବି ଆସିଯିବ। ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ସିଷ୍ଟମ୍ ଆଣ୍ଡ ଏବାଉଟ୍ରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡେଭଲପର ଅପସନ୍ ଦେଖାଯିବ। ଯେଉଁମାନଙ୍କୁ ଡେଭଲପର ଅପସନ୍ ମିଳୁନାହିଁ, ସେମାନେ କେମିତି କରିବେ ସେଟା ବି ମୁଁ କହିବି, ଆପଣ ଦେଖନ୍ତୁ। ତାପରେ ମୁଁ କହିବି ଯେ ଆପଣ ସହଜରେ କେମିତି କରିପାରିବେ ଏଇ ଯେଉଁ ସେଟିଂଟା ମୁଁ ଦେଖାଉଛି। ଯଦି ଆପଣଙ୍କୁ ଡେଭଲପର ଅପସନ୍ ମିଳୁଛି ତ ଠିକ୍ ଅଛି, ନ ମିଳୁଛି ତ କେମିତି କ'ଣ କରିବେ ମୁଁ କହୁଛି। ଠିକ୍ ଅଛି? ସେଇଟା ମୁଁ ଲାଷ୍ଟରେ କହିବି, ଡେଭଲପର ଅପସନ୍ ଯେଉଁମାନଙ୍କୁ ମିଳୁନି ସେମାନେ କେମିତି କ'ଣ କରିପାରିବେ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିହାତି। ତ ଏଠି ଡେଭଲପର ଅପସନ୍ରେ କ୍ଲିକ୍ କଲି। ଡେଭଲପର ଅପସନ୍ରେ କ୍ଲିକ୍ କଲା ପରେ ଆପଣ ତଳକୁ ଯେତେବେଳେ ଆପଣ ଏମିତି ତଳକୁ ସ୍କ୍ରଲ୍ କରିବେ, ସ୍କ୍ରଲ୍ କରିବେ, ସ୍କ୍ରଲ୍ କରିବେ, ଏଠି ଗୋଟେ ଅପସନ୍ ଆପଣଙ୍କୁ ଦେଖାଯିବ ଡ୍ରଇଂ। ଡ୍ରଇଂ ଭିତରେ ଆପଣ ଦେଖିବେ ଏଠି ତିନିଟା ଅପସନ୍ ଅଛି। ଗୋଟେ ଅଛି ୱିଣ୍ଡୋ ଆନିମେସନ୍, ଦ୍ୱିତୀୟରେ ହେଉଛି ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍, ତାପରେ ହେଉଛି ଆନିମେଟର ଡ୍ୟୁରେସନ୍ ସ୍କେଲ୍। ଏଠି ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କ ସାମ୍ନାରେ ଅଛି, ଯେଉଁଟା ଯଦି ମୁଁ ଏଥିରେ କ୍ଲିକ୍ କରୁଛି, ଏଇଟା ମୋତେ ବି 1x ଅଛି। ତ ଏଇଟା ଆପଣ କ'ଣ କରିବେ ନା, ଆକୁ 0.5x କରିବେ, ୟା ଫିର୍ ଆପଣ ଚାହିଁଲେ ତାକୁ ଅଫ୍ ବି କରିପାରିବେ। ଠିକ୍ ଅଛି? ତ 0.5 କରନ୍ତୁ ୟା ଫିର୍ ଅଫ୍ କରନ୍ତୁ, ଦୁଇଟାରେ ଯୋଉଟା ଗୋଟେ କରିପାରିବେ। ତ ଏଠି ମୁଁ 0.5 କଲି। ତ ଏଇଟା ବି କ'ଣ କରିବେ, 0.5 କରିବେ। ତିନିଟା ଅପସନ୍ ଅଛି, ୱିଣ୍ଡୋ ଆନିମେସନ୍, ଟ୍ରାନଜିସନ୍ ଆନିମେସନ୍, ଆଉ ଗୋଟେ ଅଛି ଆନିମେଟର ଡ୍ୟୁରେସନ୍ ସ୍କେଲ୍। ଏ ତିନୋଟି ଯାକ ଆପଣ 0.5 କରିନିଅନ୍ତୁ, ତାପରେ ଆପଣ ବ୍ୟାକ୍ କରିନିଅନ୍ତୁ। ତ ଏଥିରେ ଦେଖିବେ ଆପଣଙ୍କର ମୋବାଇଲ ବହୁତ ସ୍ପିଡ଼ ବଢ଼ିଯିବ। ଏଇଟା ହେଲା ମୋର ଫାଷ୍ଟ ସେଟିଂ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି। ଏବେ ମୁଁ ଆପଣଙ୍କୁ ଦେଖେଇବି ମୋର ସେକେଣ୍ଡ ସେଟିଂ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଥାର୍ଡ଼ ଦେଖିବି, ତାଠୁ ବି ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ହେଉଛି ଫୋର୍ସ ଷ୍ଟପ୍ କରିବା ଅନୱାଣ୍ଟେଡ୍ ଆପ୍ସକୁ। ମତଲବ କି ଆପଣ ଦେଖନ୍ତୁ, ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କରିସାରିଲା ପରେ ଆପଣ ଯିବେ ବ୍ୟାଟେରୀକୁ। ବ୍ୟାଟେରୀ ଅପସନ୍ରେ କ୍ଲିକ୍ କରିବେ। ସେଟିଂ, ତା ଭିତରେ ବ୍ୟାଟେରୀ ଅପସନ୍। ବ୍ୟାଟେରୀ ଅପସନ୍ ଭିତରେ ଆପଣ ଦେଖିବେ ଏଇଠି ଆପଣଙ୍କୁ ବହୁତ ସାରା ଆପ୍ ଦେଖାହେଉଥିବ। ତା ଭିତରେ ଆପଣ ଶୋ ମୋର୍ ବି ଦେଖିବେ। ତ ଏଠି ଆପଣଙ୍କୁ ଆହୁରି ବହୁତ ସାରା ଯେତେ ସବୁ ଆପଣଙ୍କ ମୋବାଇଲରେ ଆପ୍ ଅଛି, ସବୁ ଦେଖାଯିବ। ଯେଉଁ ଆପ୍ ଗୁଡ଼ା ଆପଣ ଅନଇନଷ୍ଟଲ୍ କରିପାରିବେ, ଯେଉଁଗୁଡ଼ା ଆପଣ ୟୁଜ୍ କରୁନାହାନ୍ତି। ଯେମିତି ଏଠି ଦେଖିବେ ଗୋଟେ ଅଛି, ଏ ଯେଉଁ ଗେମ୍ ଅଛି, ପ୍ରାୟତଃ ବହୁତ ସାରା ଗେମ୍ ଥାଏ, ଆହୁରି ବହୁତ ସାରା ଆପ୍ଲିକେସନ୍ ଥାଏ ଯେଉଁଟା ଆମେ କେବେ ୟୁଜ୍ କରୁନା। ତ ସେଠି କ'ଣ କରିବେ, ଆପଣ ସେଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯଦି ଆପଣ ତାକୁ ଅନଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି, ଅନଇନଷ୍ଟଲ୍ କରିଦେବେ। ନହେଲେ ଆପଣ ତଳେ ଦେଖିବେ ଗୋଟେ ଫୋର୍ସ ଷ୍ଟପ୍ର ଗୋଟେ ଅପସନ୍ ଅଛି। ଏଠି ଆପଣ କ୍ଲିକ୍ କରିକି ଫୋର୍ସ ଷ୍ଟପ୍ କରିଦେଲେ ସେ ଆପ୍ ଆଉ ୟୁଜ୍ ହେବନି, ଯାହାଫଳରେ କି ଆପଣଙ୍କର ଯେଉଁ ସ୍ପେସ୍ଟା, ଯେଉଁ ସେ ଆପ୍ ଯେଉଁ ସ୍ପେସ୍ ନେଉଛି, ସ୍ପେସ୍ ନେବନି, ଯାହାଫଳରେ ଆପଣଙ୍କ ସ୍ପେସ୍ ଖାଲି ରହିବ। ତ ଆପଣଙ୍କ ମୋବାଇଲ ବହୁତ ସ୍ପିଡ଼ ଚାଲିବ, କାହିଁକିନା ଲୋଡ଼୍ ବି କମିଯିବ। ଠିକ୍ ଅଛି? ତ ଯେତେ ସବୁ ଆପ୍ ଅଛି, ଯେଉଁ ଆପ୍ ଗୁଡ଼ା ଆପଣ ଅନୱାଣ୍ଟେଡ଼ ଅଛି, ୟୁଜ୍ କରୁନାହାନ୍ତି, ସେ ଆପ୍ ଗୁଡ଼ାକୁ ଆପଣ ଅନଇନଷ୍ଟଲ୍ କରନ୍ତୁ, ନହେଲେ ଫୋର୍ସ ଷ୍ଟପ୍ କରିକି ରଖିଦିଅନ୍ତୁ। ଠିକ୍ ଅଛି? ତା ସହିତ ଆପଣ କ'ଣ କରିବେ ନା, ବହୁତ ସାରା ଆପ୍ ଆମର ବ୍ୟାକଗ୍ରାଉଣ୍ଡରେ ଚାଲୁଥାଏ। ଆପଣ ଦେଖିବେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡରେ ଆମର ବହୁତ ସାରା ଆପ୍ ଏମିତି ଏମିତି ଆମେ ୟୁଜ୍ କରୁଥାଉ। ତ ସେ ଆପ୍ ଗୁଡ଼ାକୁ ଆପଣ ମଝିରେ ମଝିରେ କ'ଣ କରିଥିବେ, ଯେଉଁ କ୍ଲୋଜ୍ ଆପ୍ କରିକି ସବୁ ଗୁଡ଼ା ଏମିତି ଉପରେ ଉପରେ କରିକି ଏମିତି ବହୁତ ସାରା ଆମେ ହଟେଇ ଦେଉ। ତ ଏମିତି ବହୁତ ସାରା ଆପଣ ହଟେଇ ଦେବେ। ଠିକ୍ ଅଛି? ତ ଇଏ ବି କରିବେ। ତ ଏହା ଦ୍ୱାରା ବି ବହୁତ ସାରା ସ୍ପେସ୍ ଆପଣଙ୍କର ସବୁବେଳେ ଖାଲି ରହିବ, ତ ମୋବାଇଲ ଆପଣଙ୍କର ବହୁତ ଫାଷ୍ଟ ଚାଲିବ। ଏବେ ଆସୁଛି ମୁଁ ଥାର୍ଡ଼ ଅପସନ୍କୁ, ଯେ ତୃତୀୟ ଅପସନ୍ କ'ଣ ଅଛି, ଯେଉଁଟାକି ମୁଁ କହିଥିଲି କି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ମୁଁ କହିବି ଯେଉଁମାନଙ୍କୁ ଡେଭଲପର ଅପସନ୍ ଦେଖାଯାଉନି, ସେମାନେ ସେଟିଂ କେମିତି କରିବେ। ଠିକ୍ ଅଛି। ତ ଥାର୍ଡ଼ ସେଟିଂରେ କ'ଣ କରିବେ ନା, ଆପଣଙ୍କ ଫୋନ୍ରେ ଯେଉଁ ଫାଇଲ୍ ମ୍ୟାନେଜର ଅଛି, ଯେଉଁଠି ଆପଣଙ୍କର ବହୁତ ସାରା ଭିଡ଼ିଓ, ଫଟୋ ଯେଉଁ ସବୁ ଅଛି, ତାକୁ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ ଯିବେ ଆପଣଙ୍କର ଯେଉଁଠି ଅଛି ସବୁ କିଛି, ମତଲବ କି ଯେମିତି ମୋର ଇଣ୍ଟରନାଲ୍ ଷ୍ଟୋରେଜରେ ଅଛି, ତ ଇଣ୍ଟରନାଲ୍ ଷ୍ଟୋରେଜରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏଠି କ'ଣ କରିବେ ନା, ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ସର୍ଟ ବାଇରେ କ୍ଲିକ୍ କରିବେ। ତ ଏଠି ଆପଣ ସିଲେକ୍ଟ କରିବେ ଲାର୍ଜ ଫାଷ୍ଟ, ମତଲବ କି ଯେଉଁଟା ସବୁଠୁ ବଡ଼ ଫାଇଲ୍ ଅଛି ସେଇଟା ଉପରେ ଆସିବ। ତ ଏଇଟାକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ମୋର ସବୁଠୁ ଯେଉଁଟା ବଡ଼ ଫାଇଲ୍ ଅଛି ସେଇଟା ଉପରକୁ ପଳେଇ ଆସିଲା। ତ ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଦେଖିବେ, ମୁଁ ବହୁତ ସାରା ଫିଲ୍ମ ଡାଉନଲୋଡ଼ କରିକି ରଖିଛି, ଯେଉଁଗୁଡ଼ାକି ଦେଖନ୍ତୁ 2 GB, 2 GB, 1 GB, 1.7 GB। ତ ଇଏ ସବୁଗୁଡ଼ା ମୋ ମୋବାଇଲରେ ବହୁତ ସାରା ସ୍ପେସ୍ ନେଉଛି, ବହୁତ ସାରା ସ୍ପେସ୍କୁ ହୋଲ୍ଡ କରୁଛି, ଯେଉଁଥିପାଇଁ କି ମୋ ମୋବାଇଲ ବହୁତ ସାରା ସ୍ଲୋ ହେଇପାରେ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଯାହା କିଛି ଫିଲ୍ମ ଅଛି, ଯାହା ବି ଫଟୋ ଅଛି, ଯେଉଁଗୁଡ଼ା ଆପଣଙ୍କର ୟୁଜ୍ ନାହିଁ, ଡାଉନଲୋଡ଼ ମତଲବ କି ଦେଖୁନାହାନ୍ତି, ସେଗୁଡ଼ା ଡିଲିଟ୍ କରିଦିଅନ୍ତୁ। ଯଦି ଆପଣଙ୍କର ଫଟୋ ଅଛି, ତ ଆପଣ ଗୋଟେ କାମ କରିବେ, ଫଟୋକୁ ଆପଣ ଇଣ୍ଟରନେଟ୍ରେ ରଖନ୍ତୁ। ଗୁଗଲ୍ ଡ୍ରାଇଭ୍ ଅଛି ୟା ଫିର୍ ଫେସବୁକ୍, ଇନଷ୍ଟାଗ୍ରାମ, ଏଇସବୁ ଜାଗାରେ ଆପଣ ଫଟୋ ଗୁଡ଼ା ଛାଡ଼ି ଦିଅନ୍ତୁ। ସେଠି ଆପଣଙ୍କ ଫଟୋ ରହିଲା ଅନଲାଇନ୍ରେ। ତ ଆପଣ କ'ଣ କଲେ ନା, ଆପଣଙ୍କ ଯେଉଁ ଡିଭାଇସ୍ ଅଛି ତାକୁ ଖାଲି କରିଦେଲେ। ଠିକ୍ ଅଛି। ତ ଇଏ ଆପଣଙ୍କୁ ଗୋଟେ ଫାଇଦା ଦେଖିବାକୁ ମିଳିଲା। ତ ଏଇଟାକୁ ଆପଣ ନିଶ୍ଚିନ୍ତ କରନ୍ତୁ, ସ୍ପେସ୍କୁ ଖାଲି କରନ୍ତୁ। ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ କହୁଛି କି ଯେମିତି ମୁଁ ଷ୍ଟାର୍ଟିଂରେ କହିଥିଲି କି ଡେଭଲପର ଅପସନ୍ ଯେଉଁମାନଙ୍କୁ ଶୋ କରୁନି, ସେମାନେ କ'ଣ କରିବେ ନା, ସେମାନେ ଆପଣଙ୍କ ଫୋନ୍ରେ ଓପନ୍ କରନ୍ତୁ ସେଟିଂ। ସେଟିଂ ଓପନ୍ କଲା ପରେ ଉପରେ ଆପଣ ସର୍ଚ୍ଚ ବାର୍କୁ ଯିବେ। ସର୍ଚ୍ଚରେ ଯାଇକି ଆପଣ ସିମ୍ପଲି ସର୍ଚ୍ଚ କରିବେ ଡେଭଲପର ଅପସନ୍। ଦେଖନ୍ତୁ, ଆସିଗଲା। ଡେଭଲପର ଅପସନ୍ ସର୍ଚ୍ଚ କଲେ ତ ସିମ୍ପଲି ପଳେଇ ଆସିଲା ଡେଭଲପର ଅପସନ୍। ଡେଭଲପର ଅପସନ୍ ଭିତରେ ଆପଣ ଦେଖିବେ, ଆପଣଙ୍କୁ ଆସିବ କ'ଣ, ଏଇ ଯେଉଁଟା ମୁଁ ଆପଣଙ୍କୁ କହିଲି ଯେମିତି। ତ ଡେଭଲପର ଅପସନ୍ ଭିତରେ ଆପଣ ଦେଖିବେ, ଏଇଟା ଆପଣ ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି ୱିଣ୍ଡୋ ଆନିମେସନ୍। ଯଦି ଆପଣଙ୍କୁ ଡେଭଲପର ଅପସନ୍ ଦେଖାଯାଉନି, ତ ଆପଣ ଡାଇରେକ୍ଟ ଏଠି ସର୍ଚ୍ଚ କରିବେ ୱିଣ୍ଡୋ ଆନିମେସନ୍। ଏମିତି ଆପଣ ଲେଖିବେ ୱିଣ୍ଡୋ, ନହେଲେ ଲେଖିବେ ଆନିମେସନ୍। ଠିକ୍ ଅଛି। ଖାଲି ଆନିମେସନ୍ ବି ଲେଖିପାରିବେ। ଆନିମେସନ୍ ଲେଖିଲେ ଆପଣ ଦେଖିବେ ଏଠି ଆସୁଛି window animation, transition animation, scale, animator duration। ତ ଡାଇରେକ୍ଟ ଆପଣ ଏଇଠି ବି କ୍ଲିକ୍ କରିଦେବେ, ତ ଆପଣ ସେଠି ଯାଇକି ପହଞ୍ଚିଯିବେ। ଏଠି ଦେଖନ୍ତୁ, ଡାଇରେକ୍ଟ ପହଞ୍ଚିଗଲି। ତ ଏଠି ମୁଁ 0.5 କରିଛି, 0.5 କରିଛି। ତ ଆପଣ ଡାଇରେକ୍ଟ ଆନିମେସନ୍ ବି ସର୍ଚ୍ଚ କରିପାରିବେ, ନହେଲେ ଆପଣ ଡେଭଲପର ଅପସନ୍ ବି ସର୍ଚ୍ଚ କରିକି ପାଇପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟା ଆପଣ ଭଲ ଲାଗିଥିବ, ଭିଡ଼ିଓରେ ଆପଣ ବୁଝିପାରିଥିବେ ଯେ କେମିତି ଆମ ମୋବାଇଲକୁ ଆମେ ସ୍ପିଡ଼ ବଢ଼ାଇ ପାରିବା, ମୋବାଇଲକୁ ଆମେ ଫାଷ୍ଟ କରିପାରିବା, ସ୍ଲୋ ହେଉଛି ଯେଉଁ ତା ସ୍ପିଡ଼ଟାକୁ କେମିତି ବଢ଼ାଇ ପାରିବା। ମୋ ପାଖରେ ଆଉ ଗୋଟେ ବହୁତ ବଢ଼ିଆ ସେଟିଂ ମୋ ଜଣା ଅଛି, ଯେଉଁଟାକୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ସେଥିପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମୋ ସେଟିଂ ଅଛି ଗୋଟେ, ଭିଡ଼ିଓଟି ଲମ୍ବା ହେବ, ସେଥିପାଇଁ ମୁଁ ଏଥିରେ ଦେଖେଇଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଆମ ସହିତ ଯୋଡ଼ି ରୁହନ୍ତୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।